ପ୍ରଭାକର ତା ସ୍ତ୍ରୀ ସନ୍ଧ୍ୟା ଆଉ ତାର ଦୁଇ ପିଲା ସନୁ ଆଉ ପୂଜା ସହ ଗାଁରେ ରହୁଥିଲା। ପ୍ରଭାକର ମଜୁରିଆ କାମ କରୁଥିଲା, କିନ୍ତୁ ତାର ଆମଦାନୀ ବହୁତ କମ୍ ଥିଲା। ତା ସ୍ତ୍ରୀ ସନ୍ଧ୍ୟା ସ୍ୱେଟର ବୁଣିବାର କାମ କରୁଥିଲା ଆଉ ସେଇଥିରୁ ଅଳ୍ପ କିଛି ଟଙ୍କା ରୋଜଗାର ହେଇଯାଉଥିଲା। ତୁମେ ଚିନ୍ତା କରନି, ଏବେ ଶୀତ ଦିନ ଆସିଯାଇଛି। ଅଳ୍ପ ସ୍ୱଳ୍ପ ସ୍ୱେଟର ବୁଣିବା କାମ ମୋତେ ନିଶ୍ଚୟ ମିଳିଯିବ। କମ୍ ସେ କମ୍ ଘର ଖର୍ଚ୍ଚ ଟଙ୍କା ମୁଁ ଯୋଗାଡ଼ କରିନେବି। ତୁମେ ପ୍ରଥମେ ଜମିଦାର ସାହେବଙ୍କ କରଜ ଶୁଝିଦିଅ, ସେଇଟା ପ୍ରଥମେ ଜରୁରୀ।
ହଁ ସନ୍ଧ୍ୟା, ସେଇ ଚିନ୍ତା ମତେ ଖାଇଯାଉଛି। ଦିନକୁ ଦିନ ସୁଧ ଟଙ୍କା ବଢ଼ି ବଢ଼ି ଚାଲିଛି। ମୁଁ ଯେତେ ପରିଶ୍ରମ କଲେ ବି ସବୁ କରଜରେ ସରିଯାଉଛି।
ପ୍ରଭାକର ଯାହା ବି ରୋଜଗାର କରୁଥିଲା, ସବୁ କରଜ ଶୁଝିବାରେ ହିଁ ଶେଷ ହୋଇଯାଉଥିଲା। ସେଇଥିପାଇଁ ସନ୍ଧ୍ୟା ସ୍ୱେଟର ବୁଣିବାର କାମ କରିନେଉଥିଲା। ସନ୍ଧ୍ୟା ବହୁତ ସୁନ୍ଦର ସ୍ୱେଟର ବନାଉଥିଲା। ବିଭିନ୍ନ ରଙ୍ଗ ବେରଙ୍ଗର ଡିଜାଇନ ବାଲା ସ୍ୱେଟର, ଟୋପି, ମୋଜା, ହାତ ଗ୍ଲୋଭ୍ସ। ସନ୍ଧ୍ୟା ଏସବୁକୁ ଭଲ ଭାବେ ବୁଣିବା ଜାଣିଥିଲା, କିନ୍ତୁ ଗାଁରେ ତାକୁ ଏସବୁର ଉଚିତ ମୂଲ୍ୟ ମିଳୁନଥିଲା। ଗାଁର ଲୋକମାନେ ନିଜ ସୁବିଧା ହିସାବରେ ସନ୍ଧ୍ୟାକୁ ସ୍ୱେଟର ବୁଣିବାର ଦାମ ଦେଉଥିଲେ। ଏ ମା, କ'ଣ କହିଲୁ? 200 ଟଙ୍କା? ଗୋଟେ ସ୍ୱେଟର ହିଁ ତ ବୁଣିବାର ଅଛି, ଏତେ ଦାମ କ'ଣ କହୁଛୁ ଯେ? 50 ଟଙ୍କା ରଖିନେ, ତାଠୁ ଅଧିକ ମୁଁ ଦେଇପାରିବିନି। ହେଲେ ଭାଉଜ, ଉଲ୍ ବହୁତ ଦାମ ହେଲାଣି। ପୁଣି ମୁଁ ଏତେ ପରିଶ୍ରମ କରିଛି, ତୁମେ ତ ଉଲ୍ର ଦାମ ବି ଦଉନ। ଏଇ ନେ 70 ଟଙ୍କା, ୟାଠୁ ଅଧିକ ମୁଁ ଦେଇପାରିବିନି। ନହେଲେ ତୋର ଏ ସ୍ୱେଟର ଫେରେଇ ନେ। ହଁ। ସନ୍ଧ୍ୟା ଟଙ୍କା ନେଇ ଘରକୁ ଚାଲି ଆସେ। ଘରେ ପ୍ରଭାକର ଚିନ୍ତାରେ ଥିଲା। ସେ ସନ୍ଧ୍ୟାକୁ କହିଲା,
ସନ୍ଧ୍ୟା, ଜିନିଷପତ୍ର ବାନ୍ଧି ନିଅ। ମୋ ସାଙ୍ଗ ସମୀର ଫୋନ କରିଥିଲା। ସେ ସହରରେ ଆମେ ରହିବା ପାଇଁ ବ୍ୟବସ୍ଥା କରିସାରିଛି। ସେଠି ଫ୍ୟାକ୍ଟ୍ରିରେ କାମ କଲେ ମାସକୁ 8000 ଟଙ୍କା ମିଳିଯିବ। ଏଠି ତ ଗାଁରେ କେବେ କାମ ମିଳୁଛି, କେବେ ମିଳୁନି।
ହଉ, ଯେମିତି ତୁମକୁ ଠିକ୍ ଲାଗୁଛି। ହେଲେ ମୋର କିଛି ସ୍ୱେଟର ବୁଣିବାର କାମ ରହିଯାଇଛି। ଆଡ଼ଭାନ୍ସ ପଇସା ନେଇସାରିଛି। ସହରକୁ ଚାଲିଗଲେ ତାଙ୍କୁ ସ୍ୱେଟର କେମିତି ଦେବି?
ଆରେ କିଛି ନାହିଁ, ସେଠି ସହରରେ ସ୍ୱେଟର ବୁଣି ନବ। ସହରରୁ ଗାଁକୁ ସବୁବେଳେ କେହି ନା କେହି ତ ଆସନ୍ତି, ତାଙ୍କ ହାତରେ ପଠେଇଦବା, ଆଉ କ'ଣ?
ତାପରେ ପ୍ରଭାକର ତା ପୁଅ, ଝିଅ, ସ୍ତ୍ରୀକୁ ନେଇ ସହରରେ ପହଞ୍ଚେ। ସମୀର ତାକୁ ଭଡ଼ା ଘରକୁ ନେଇଯାଏ।
ଦେଖ ପ୍ରଭାକର, 2500 ଟଙ୍କାରେ ୟାଠୁ ଭଲ ଭଡ଼ା ଘର ମିଳିବନି। ସବୁ ଜିନିଷ ସଜାଡ଼ି ନିଅ। ଭାଉଜ, ଏଇ ନେ ଘରର ଚାବି। ଆରେ ସାଙ୍ଗ, ତୁ ଅଛୁ ମାନେ ମୋର ଆଉ ଚିନ୍ତା କ'ଣ? ଆଉ ଯଦି ଭାଉଜ ବି ମୋ ସ୍ତ୍ରୀ ପିଲା ସହ ମିଶିଯିବେ, ତାହେଲେ ଆଉ କିଛି ଅସୁବିଧା ହିଁ ହବନି।
ପ୍ରଭାକର ଫ୍ୟାକ୍ଟ୍ରିରେ କାମରେ ଲାଗିଯାଏ। ସନ୍ଧ୍ୟା ବି ସ୍ୱେଟରର କାମରେ ଲାଗିଯାଏ। ଦିନେ ସନ୍ଧ୍ୟା ତା ଘର ବାରଣ୍ଡାରେ ବସି ସ୍ୱେଟର ବୁଣୁଥିଲା। ସେତିକି ବେଳେ ସମୀରର ସ୍ତ୍ରୀ ପଦ୍ମା ଆସିଯାଏ। ଆରେ ସନ୍ଧ୍ୟା, ତୁମେ କ'ଣ ସ୍ୱେଟର ବୁଣ? ହଁ, ଗାଁରେ ରହୁଥିଲି ତ ଗୋଟେ ଅଧେ ସ୍ୱେଟର ବିକି କିଛି ହାତ ଖର୍ଚ୍ଚ ଆସିଯାଉଥିଲା। ଏଇ ସ୍ୱେଟର ସବୁ ବୁଣିବା ବାକି ରହିଯାଇଥିଲା। ଏପଟୁ କେହି ଗାଁକୁ ଗଲେ ତାଙ୍କ ହାତରେ ପଠେଇଦେବି। ଆଡ଼ଭାନ୍ସ ପଇସା ନେଇସାରିଥିଲି ନା, ସେଇଥିପାଇଁ। ସେତିକି ବେଳେ ସେଠାକୁ ଜଣେ ସ୍ତ୍ରୀ ଲୋକ ଆସେ। ତୁମମାନଙ୍କ ଭିତରୁ ସନ୍ଧ୍ୟା କିଏ, ଯିଏକି ସ୍ୱେଟର ବୁଣେ? ଆଜ୍ଞା, ମୋ ନାଁ ସନ୍ଧ୍ୟା, ମୁଁ ହିଁ ସ୍ୱେଟର ବୁଣିବାର କାମ କରେ। ଭଲ ହେଲା ତୁମ ସହ ଦେଖା ହେଇଗଲା। ତୁମ ଗାଁରେ ମୋ ଭଉଣୀ ରାଧାର ଶାଶୁଘର। ସେ ହିଁ ମୋତେ କହିଥିଲା ଯେ ତୁମେ ସହରକୁ ଆସିଛ ଆଉ ବହୁତ ଭଲ ସ୍ୱେଟର ବୁଣ। କଥା କ'ଣ କି, ମୋ ପୁଅ ଛୋଟ ଅଛି, ତା ପାଇଁ ଗୋଟେ ସ୍ୱେଟର ବୁଣିବାର ଥିଲା। ଛୋଟ ପିଲାଙ୍କ ପାଇଁ ତ ହାତ ବୁଣା ସ୍ୱେଟର ହିଁ ସବୁଠୁ ଭଲ। କ'ଣ ତୁମେ ବୁଣିଦବ? ଆଚ୍ଛା, ତୁମେ ରାଧା ଭାଉଜଙ୍କ ଭଉଣୀ? ହଁ, ସେ ମୋତେ ଭଲସେ ଜାଣିଛନ୍ତି। ଗାଁରେ ମୁଁ ତାଙ୍କ ପାଇଁ ଅନେକ ସ୍ୱେଟର ବୁଣି ଦେଇଛି। ତାଙ୍କର ଗୋଟେ ସ୍ୱେଟର ଏବେ ବି ବନେଇବା ବାକି ଅଛି। କେହି ଗାଁକୁ ଗଲେ ତାଙ୍କ ହାତରେ ପଠେଇଦେବି। ଆଚ୍ଛା, ତୁମକୁ କେମିତିକା ସ୍ୱେଟର ଦରକାର? ତୁମେ ମୋତେ ରଙ୍ଗ, ଡିଜାଇନ୍ ଆଉ ମାପ କହିଦିଅ, ମୁଁ ବନେଇଦେବି। ଆଚ୍ଛା, ଉଲ୍ ତୁମେ କିଣିକି ଦେବ ନା ମୁଁ ମୋ ହିସାବରେ କିଣିନେବି? ଆରେ, ଉଲ୍ ଫୁଲ୍ ମୁଁ କିଣିପାରିବିନି। ତୁମେ ତୁମ ହିସାବରେ କିଣି ନିଅ ନା, ମୁଁ ତୁମକୁ ପଇସା ଦେଇଦେବି। ଶୁଣ, ନରମ ରେଶମୀ ଉଲରେ ବନେଇବ। ଛୋଟ ପିଲା ନା, ତା ପାଇଁ ତ ନରମ କପଡ଼ା ହିଁ ଠିକ୍ ରହିବ। ତୁମେ ମୋ ପାଇଁ 3 ସେଟ୍ ସ୍ୱେଟର ବନେଇ ଦିଅ। ଯେତିକି ବି ଟଙ୍କା ହବ ମୁଁ ଆସି ଦେଇଯିବି।
ସେ ସ୍ତ୍ରୀ ଲୋକ ସନ୍ଧ୍ୟାକୁ ତିନୋଟି ସ୍ୱେଟର ବୁଣିବାର ଅର୍ଡର ଦେଇ ଚାଲିଯାଏ। ସେତିକି ବେଳେ ପ୍ରଭାକର ବି ଘରକୁ ପହଞ୍ଚେ। ତାର ଦୁଇ ହାତ କ୍ଷତ ବିକ୍ଷତ ହୋଇଯାଇଥିଲା ଆଉ ସେ ଯନ୍ତ୍ରଣାରେ ପାଟି କରୁଥିଲା।
ଆହ, ଆହ!
ଆରେ, ତୁମର ଏସବୁ କ'ଣ ହେଲା? କେତେ କଷ୍ଟ ହଉଥିବ ନା? ଭାଇଙ୍କୁ ତ ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ। ଏଇ ପାଖରେ ହସ୍ପିଟାଲ, ଚାଲ ତାଙ୍କୁ ଶୀଘ୍ର ନେଇଯିବା।
ପଦ୍ମା ଠିକ କଥା କହୁଛି। ଚାଲ ଭାଉଜ, ଚାଲ ପ୍ରଭାକର।
ସମୀର ପ୍ରଭାକରକୁ ନେଇ ତା ସ୍ତ୍ରୀ ପଦ୍ମା ଆଉ ସନ୍ଧ୍ୟା ସହ ଡକ୍ଟର ପାଖରେ ପହଞ୍ଚେ।
ମେସିନରେ କାମ କରିବା ଯୋଗୁଁ ୟାଙ୍କର ଏମିତି ଆଘାତ ଲାଗିଛି। ୟା ପୂର୍ବରୁ କ'ଣ ସେ ଏମିତି ମେସିନରେ କାମ କରିଥିଲେ? ନାଇଁ ଡାକ୍ତର ବାବୁ, ଗାଁରେ ତ ମୁଁ ଜମି ବାଡ଼ିରେ ମଜୁରିଆ କାମ କରୁଥିଲି। ଏଠିକି ମୁଁ କିଛି ଦିନ ହେଲା ଆସିଛି, ନୂଆ ନୂଆ ଫ୍ୟାକ୍ଟ୍ରିରେ କାମ କରୁଛି। ସେଇଟା ହିଁ ଅସୁବିଧା। ଏବେ ତୁମକୁ କମ୍ ସେ କମ୍ 2 ମାସ ମେସିନରେ କାମ କରିବା ମନା, ନହେଲେ ଏ ଘା ସବୁ ଆପେ ଆପେ ବଢ଼ିବ ଆଉ ତୁମ ଶରୀରର ଅନ୍ୟ ଅଙ୍ଗକୁ ପ୍ରସାରିତ ହେବ। ହେଲେ ଡାକ୍ତର ବାବୁ, ମୁଁ କାମ ନ କଲେ ବହୁତ ଅସୁବିଧା ହେଇଯିବ। ମୋ ଘର ଚାଲିବ କେମିତି? ଆଉ ଯଦି ଆରାମ ନ କରିବ, ତାହେଲେ ଦେହ ବି ତ ଖରାପ ହେଇଯିବ ନା। ସେଇଥିପାଇଁ 2 ମାସର ମୁଁ ଔଷଧ ଲେଖି ଦଉଛି। ତାପରେ ଫ୍ୟାକ୍ଟ୍ରିରେ ମେସିନ୍ ବାଲା କାମ ଛାଡ଼ି କିଛି ଅଲଗା କାମ କରିବ।
ପ୍ରଭାକର ଏଇ ଆଶା ନେଇ ସହରକୁ ଆସିଥିଲା ଯେ ସେ ଏଠାରେ ରୋଜଗାର କରି ଗାଁରେ ଜମିଦାରଙ୍କ କରଜ ଦେଇଦେବ। କିନ୍ତୁ ଏଠିକି ଆସି ତ ତାର ଚିନ୍ତା ଆହୁରି ବଢ଼ିଗଲା। କିଛି ଦିନ ପରେ ସନ୍ଧ୍ୟା ସେ ସ୍ତ୍ରୀ ଲୋକର ତିନି ସେଟ୍ ସ୍ୱେଟର ବୁଣି ଦେଇଦେଲା। ଆରେ ବାহ, ଏ ସ୍ୱେଟର ତ ତୁମେ ବହୁତ ବଢ଼ିଆ ବନେଇଛ। ମୁଁ ମୋବାଇଲରେ ଫଟୋ ପଠେଇଥିଲି ମୋ ନଣନ୍ଦଙ୍କୁ, ତାଙ୍କୁ ବହୁତ ପସନ୍ଦ ଆସିଲା। ସେ ପଚାରୁଥିଲେ କି ତୁମେ ବଡ଼ ଲୋକଙ୍କର ବି ସ୍ୱେଟର ବନେଇ ପାରିବ କି? ଆଜ୍ଞା, ମୁଁ ବନେଇଦେବି। ବାକି ଯଦି ଆଉ କେହି ବି ପଚାରିବେ ତ ତାଙ୍କୁ ବି ଆପଣ ମୋ କଥା ଟିକେ କହିବେ। ମୋର ଟିକେ ପଇସା ଦରକାର ଏବେ। ଆରେ, କ'ଣ ହେଲା? ତୁମେ ଚିନ୍ତାରେ ଥିଲା ଭଳି ଲାଗୁଛ। ଗାଁରୁ ସହରକୁ ଆସିଥିଲୁ କି କିଛି ଭଲ ରୋଜଗାର ହେଇଯିବ, କିନ୍ତୁ ସହର ଆସିବା ପରେ ସ୍ୱାମୀଙ୍କ ଦେହ ଖରାପ ହେଇଗଲା। ଡାକ୍ତର ବାବୁ ତାଙ୍କୁ 2 ମାସ ଆରାମ କରିବାକୁ କହିଛନ୍ତି ଆଉ ତାପରେ ବି ମେସିନରେ କାମ କରିବାକୁ ମନା କରିଛନ୍ତି। ମୁଁ ସେଇ କଥା ଭାବୁଥିଲି କି କିଛି ସ୍ୱେଟରର କାମ ହାତକୁ ଆସିଗଲେ ଘର ଚାଲିଯାଆନ୍ତା। ଆଜିକାଲି ତ ଶୀତ ଜୋରରେ ପଡ଼ିଗଲାଣି, ଲୋକଙ୍କୁ ସ୍ୱେଟରର ଆବଶ୍ୟକତା ନିଶ୍ଚୟ ପଡ଼ିବ। ତ ଯଦି କେହି ସ୍ୱେଟର କଥା ପଚାରିବେ, ମୋ କଥା ଦୟା କରିକି କହିବେ। ହଁ, ତୁମେ ଚିନ୍ତା କରନି, ମୁଁ ମୋ ପଡ଼ୋଶୀମାନଙ୍କୁ ବି କହିଦେବି, ତୁମେ ଚିନ୍ତା କରନି। ସେ ସ୍ତ୍ରୀ ଲୋକ ସ୍ୱେଟରର ପଇସା ଦେଇ ଚାଲିଯାଏ ଆଉ ତା ଆଖପାଖ ପଡ଼ୋଶୀମାନଙ୍କୁ ସନ୍ଧ୍ୟା ବିଷୟରେ କହେ। ସନ୍ଧ୍ୟାକୁ ଧୀରେ ଧୀରେ ସ୍ୱେଟରର କାମ ମିଳିବାକୁ ଲାଗେ। ନମସ୍କାର ଭଉଣୀ, ମୁଁ ଉଲ୍ର ଦୋକାନ ଖୋଲିଛି। ମୋ ପାଖକୁ ସହରର ବହୁତ ଲୋକ ଉଲ୍ କିଣିବାକୁ ଆସନ୍ତି। ଅନେକ ଥର ସେମାନେ ମୋତେ ପଚାରନ୍ତି ଯେ ଉଲ୍ର ସ୍ୱେଟର ରଖୁନ କାହିଁକି? ଯଦି ତୁମେ ମୋତେ ସ୍ୱେଟର ବୁଣିକି ଦେଇପାରିବ, ତାହେଲେ ମୁଁ ତୁମକୁ ଭଲ ଦରମା ଦେବି। ଠିକ୍ ଅଛି ସାର୍, ଆପଣ ମୋତେ କହିଦିଅନ୍ତୁ କି କେତେଟା ସ୍ୱେଟର ବୁଣିବାକୁ ପଡ଼ିବ। ଛୋଟ ପିଲା, ଲେଡ଼ିଜ୍, ଜେଣ୍ଟସ୍ ସମସ୍ତଙ୍କର ବନେଇବାର ଅଛି। ମୁଁ ତୁମକୁ ଡିଜାଇନ୍ ଆଉ ଲିଷ୍ଟ ଦେଇଯାଉଛି। ମୋ ପିଲା ଆସିକି ତୁମକୁ ସବୁ ରଙ୍ଗର ଉଲ୍ ଦେଇଯିବ। ସନ୍ଧ୍ୟାର ଉଲ୍ର ବିଜନେସ୍ ଭଲ ଚାଲିବା ଆରମ୍ଭ ହୋଇଯାଏ। ଏବେ ତାକୁ ବହୁତ ଟଙ୍କା ମିଳିବାକୁ ଲାଗିଥିଲା।
ସନ୍ଧ୍ୟା, ମୁଁ ଭାବୁଥିଲି କି ତୁମେ ପଦ୍ମା ଭାଉଜଙ୍କୁ ବି କାମରେ ମିଶାଅ, ତୁମକୁ ବି କିଛି ସାହାଯ୍ୟ ମିଳିଯିବ। ଦିନ ସାରା କାମ କରି କରି ତୁମେ ଥକି ଯାଉଛ। ଆଉ ବାକି ସ୍ୱେଟର ନବା ଆଣିବା କାମ ମୁଁ କରିନେବି।
ହଁ, ତୁମେ ଠିକ୍ କଥା କହୁଛ। ସମୀର ଭାଇଙ୍କର ବି ତ ଘର ଖର୍ଚ୍ଚ ଅଛି। ପଦ୍ମା ଭାଉଜ ବି ଘରେ ଖାଲି ବସି ରହୁଛନ୍ତି। ମୁଁ ଆଜି ହିଁ ତାଙ୍କ ସହ କାମ ବିଷୟରେ କଥା ହେବି। ସନ୍ଧ୍ୟା ପଦ୍ମାକୁ ବି ତା କାମରେ ମିଶିବାକୁ ପ୍ରସ୍ତାବ ଦିଏ। ତୁମେ ବହୁତ ଭଲ ସନ୍ଧ୍ୟା। ମୁଁ ନିଜେ ହିଁ ଏକଥା କହିବାକୁ ସାହସ ଜୁଟେଇ ପାରୁନଥିଲି। ମୋତେ ଲାଗୁଥିଲା ତୁମେ ମୋତେ ତୁମ ସାଥିରେ କାମରେ ରଖିବ କି ନାହିଁ। ନାଇଁ ପଦ୍ମା ଭାଉଜ, ସେମିତି କିଛି ବି ନୁହେଁ। ସମୀର ଭାଇ ବି ତ ଆମକୁ ଗାଁରୁ ସହରକୁ ବିଶ୍ୱାସ କରି ଆଣିଥିଲେ। ଆଉ ଏଠି ସହରରେ ଆମର ଜଣେ ଅନ୍ୟ ଜଣଙ୍କ ଛଡ଼ା କିଏ ଅଛି କହିଲ? ତୁମେ ଆଜିଠୁ ହିଁ ମୋ ସହ କାମରେ ଲାଗିଯାଅ, ତୁମର ବି ଘର ଖର୍ଚ୍ଚ ବାହାରିଯିବ। ସେଇଦିନଠାରୁ ପଦ୍ମା ବି ସନ୍ଧ୍ୟା ସହ ସ୍ୱେଟରର କାମ କରିବାକୁ ଲାଗିଲା। ଧୀରେ ଧୀରେ ସନ୍ଧ୍ୟା ଆହୁରି ଅନେକ ଲୋକମାନଙ୍କୁ ଏ କାମରେ ତା ସହ ଯୋଡ଼ି ନେଲା ଆଉ ଭଡ଼ାରେ ଗୋଟେ ଦୋକାନ ବି ନେଇନେଲା।
ସନ୍ଧ୍ୟା କେବେ ବି ଭାବିନଥିଲା କି ତାର ସ୍ୱେଟରର ବିଜନେସ୍ ଏତେ ଆଗକୁ ଯିବ ବୋଲି। ଧୀରେ ଧୀରେ ସନ୍ଧ୍ୟାର ସ୍ୱେଟର ପ୍ରସିଦ୍ଧ ହେବାକୁ ଲାଗିଲା ଆଉ ଏବେ ତାକୁ ସେଇ ସହର ଛଡ଼ା ଅନ୍ୟ ସହରରୁ ମଧ୍ୟ ସ୍ୱେଟରର ଅର୍ଡର ମିଳିବାକୁ ଲାଗିଲା। ଶେଷରେ ବଡ଼ ସହରକୁ ଆସି ଜଣେ ଗରିବ ତା ପ୍ରତିଭାର କମାଲ ଦେଖେଇଦେଲା।
ସମୀର, ପଦ୍ମା ଭାଉଜ, ମୁଁ ତ ଭାଙ୍ଗି ପଡ଼ିଥିଲି, ହେଲେ ସନ୍ଧ୍ୟା ସବୁ ସମ୍ଭାଳି ନେଲା। ଆଜି ଜମିଦାରଙ୍କ ସବୁ କରଜ ବି ସନ୍ଧ୍ୟା ଏକୁଟିଆ ସୁଝି ଦେଇଛି।
ତୁମେ ଠିକ୍ କଥା କହୁଛ ଭାଇ। ଆଜି ସନ୍ଧ୍ୟା ଭାଉଜଙ୍କ ପାଇଁ ତୁମ ପିଲାମାନଙ୍କ ସହ ଆମ ପିଲାମାନେ ବି ପାଠ ପଢ଼ିବାକୁ ଭଲ ସ୍କୁଲକୁ ଯାଉଛନ୍ତି। ନହେଲେ ସମୀର ଏକୁଟିଆ ଏତେ ରୋଜଗାର କରିପାରୁନଥିଲେ କି ଆମେ ଆମ ପିଲାଙ୍କୁ ଏତେ ବଡ଼ ସ୍କୁଲରେ ଆଡ଼ମିସନ୍ କରିପାରିଥାନ୍ତୁ। ଆଜି ଆମର ସବୁ ସ୍ୱପ୍ନ ପୂରା ହୋଇଗଲା। ଏ କଥାକୁ ଶୁଣି ସନ୍ଧ୍ୟା ହସିଦିଏ। ଆଜି ତା ମୁହଁରେ ଏକ ଅଲଗା ପ୍ରକାର ଚମକ ଥିଲା, କାହିଁକି ନା ନିଜର ପରିଶ୍ରମ ଆଉ ସାଧନା ବଳରେ ସେ ଏ ସଫଳତା ପାଇଥିଲା।
ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।